ଛେଳି ଚୋରକୁ ନିର୍ଦ୍ଧୁମ ମାଡ଼। ବିଦ୍ୟୁତ ଖୁଣ୍ଟରେ ବାନ୍ଧି ମାଡ଼ ମାରିଲେ ଗ୍ରାମବାସୀ। ପରେ ପୋଲିସର ଜିମା ଦେଇଛନ୍ତି। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଅନୁଆରୀ ପଞ୍ଚାୟତର ବୋତଲମା ଗାଁରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଭୋଟ ସମୟରେ ବୋତଲମା ଗାଁର ଗୁଣ୍ଡିଚା ଦଳେଇଙ୍କ ଛେଳି ଗୁହାଳକୁ ଚୋରି କରିବାକୁ ଆସିଥିଲେ ଦୁର୍ବୃତ୍ତ। ଚୋରି କରୁଥିବା ସମୟରେ କାବୁ କରିନେଇଥିଲେ ସ୍ଥାନୀୟ ଲୋକେ। ପରେ ଛେଳି ଚୋରକୁ କାବୁ କରି ନିସ୍ତୁକ ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଥିଲେ। ଅଭିଯୁକ୍ତକୁ ଥାନାକୁ ନେଇ ଅଧିକ ପଚରାଉଚରା କରୁଛି ପୁଲିସ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର। ପୂର୍ଣ୍ଣଚନ୍ଦ୍ର, ଛେଳି ଚୋରକୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଗ୍ରାମବାସୀ। ପ୍ରକୃତରେ ଘଟଣା କ'ଣ ଥିଲା, କେମିତି ଇଏ ଛେଳି ଚୋରଙ୍କୁ ଗ୍ରାମବାସୀମାନେ ଧରିଥିଲେ, ସମ୍ପୂର୍ଣ୍ଣ ସୂଚନା ଏ ବାବଦରେ କ'ଣ?
ଥାନା ଅନ୍ତର୍ଗତ ଅନୁଆରୀ ଗ୍ରାମ ପଞ୍ଚାୟତର ବୋତଲମା ଗାଁର ଘଟଣା। ବୋତଲମା ଗାଁରେ ଗୁଣ୍ଡିଚା ଦଳେଇ ରହୁଛନ୍ତି ଗୋଟେ ଘରେ, କିନ୍ତୁ ତାଙ୍କର ଛେଳି ଗୁହାଳ ରହିଛି ଆଉ ଗୋଟେ ଜାଗାରେ। ତେଣୁ ତାଙ୍କ ଛେଳି ଗୁହାଳରୁ ଏ ଯୋଉ ଦୁର୍ବୃତ୍ତ ଯିଏ ଛେଳି ଚୋରି କରୁଥିବା ବେଳେ ଇଏ କୁଆଡେ ଦେଖିପାରିଲେ, ଭୋର ସମୟରେ ଯିଏ ଦେଖିପାରିଲେ ଯେ ଛେଳି ଚୋର ଚୋରି କରୁଛି ଛେଳି, ଏବଂ ଗୋଟିଏ ଛେଳି ଚୋରି କରିବାକୁ ଯିବା ବେଳକୁ ସେ ଗାଁର ଅନ୍ୟ ଜଣେ ଲୋକ ପ୍ରତ୍ୟକ୍ଷଦର୍ଶୀ ଯିଏ ଯାଉଥିଲେ ମହାନଦୀ ବନ୍ଧକୁ, ସେ ଦେଖିବା ପରେ କୁଆଡେ ଖବର ଦେଇଥିଲେ। ଖବର ଦେବା ପରେ ଗୁଣ୍ଡିଚା ଦଳେଇଙ୍କ ପତ୍ନୀ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା ପରେ ସେ ଚିତ୍କାର କରିଥିଲେ ଏବଂ ଯାହାପରେ ପାଟି କରିବାରୁ ଜୋରରେ ଗାଁର ଗ୍ରାମବାସୀ ଅନେକ ଉପସ୍ଥିତ ଥିଲେ। ସେଠି ଛେଳି ଚୋରକୁ ଆଣିକି ସେ ଗାଁରେ ଥିବା ଗୋଟେ ବିଦ୍ୟୁତ ଖୁଣ୍ଟରେ ବାନ୍ଧି କିନ୍ତୁ ନିସ୍ତୁକ ମାଡ଼ ମାରିଥିବାର ଯାହା ତାଙ୍କ ଭିଜୁଆଲ ଜଣା ପଡୁଛି, ଯାହା ସେ ଛୋଟେ ଛୋଟେ ଚାଲୁଛନ୍ତି ସେ ଚୋର। ତେଣୁ ଯେଉଁଭଳି ଭାବରେ ସେ ଚୋରକୁ ମାଡ଼ ହଉଥିଲା, ଯାହାଫଳରେ କି ସେମାନେ କିଛି ସମୟ ପରେ ଦୀର୍ଘ 2 ଘଣ୍ଟା କାଳ ବାନ୍ଧି ଖୁଣ୍ଟରେ ମାଡ଼ ମାରିବା ପରେ ପୋଲିସ ଖବର ଦେଇଥିଲେ। ପୋଲିସ ଆସିକି ବାଙ୍କି ପୋଲିସ ତାଙ୍କୁ ଉଦ୍ଧାର କରି ସେଠୁ ନେଇକି ଥାନାରେ ରଖିଛି, ପଚରା ଉଚରା କରୁଛି। କିନ୍ତୁ ଏଇ ଯୋଉ ଗୁଣ୍ଡିଚା ଦଳେଇଙ୍କ ପତ୍ନୀଙ୍କ କହିବା କଥା ଯେ ସିଏ ଚୋର କାହିଁକି ଆମେ ବିଶ୍ୱାସ କରୁଛୁ ନା, ଗତ କିଛି ଦିନ ତଳେ ତାଙ୍କର ଗୋଟେ ବାଇକ୍ କୁଆଡେ ଚୋରି ହେଇଥିଲା ସେ ଜାଗାରୁ। ତେଣୁ ସିଏ କହୁଛନ୍ତି ଯେ ଏଇ ବାଇକଟି ତାଙ୍କର ଏଇ ଚୋର ଚୋରି କରିଥାଇପାରେ ବୋଲି ସେମାନେ ସନ୍ଦେହ କରୁଛନ୍ତି। କିନ୍ତୁ ଏଇ ଯୋଉ ଚୋରି ଛେଳି ଚୋରକୁ ଯେଭଳି ଭାବରେ ନିସ୍ତୁକ ବିଦ୍ୟୁତ ଖୁଣ୍ଟରେ ମାଡ଼ିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଏଇ ଭିଡିଓ କରି କିଛି ଯୁବକମାନେ ଭିଡିଓ ମଧ୍ୟ ଭାଇରାଲ କରୁଥିଲେ, ଯାହାଫଳରେ କି ଏବଂ ଏତେବେଳେ ସେତେବେଳେ ଏଭଳି ମାଡ଼ ହେଇଛି ସେ ଯୁବକଙ୍କୁ, ଦୁର୍ବୃତ୍ତକୁ, ଯେ ସେ ଛୋଟେ ଛୋଟେ ଚାଲି ପାରୁନଥିଲେ, ପୋଲିସ ଗାଡିରେ ବସିବାକୁ ମଧ୍ୟ ଯାଇପାରୁନଥିଲେ। ତେଣୁ ଏଭଳି ଘଟଣା ଘଟିଛି ଅନୁଆରୀ ଗ୍ରାମ ପଞ୍ଚାୟତର ବୋତଲମା ଗାଁରେ। ଶିବାନୀ।
ବିଲକୁଲ, ବୋତଲମା ଗାଁରୁ ଏ ଘଟଣା ସାମ୍ନାକୁ ଆସୁଛି ଏବଂ ଛେଳି ଚୋରକୁ ନିର୍ଦ୍ଧୁମ ମାରିଛନ୍ତି ଗ୍ରାମବାସୀ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।